ହ୍ୟାଲୋ ଏଠି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ସୁପର ହେଲ୍ଦି ରେସିପି, ଯେଉଁଟାକି ଆପଣ 3ଟି ଆଳୁରେ ମାତ୍ର ବନେଇ କରି ରେଡ଼ି କରିଦେବେ। ସକାଳ ଜଳଖିଆ ହେଉ ବା ସ୍କୁଲ ଟିଫିନ୍ କିମ୍ବା ଇଭିନିଂ ସ୍ନାକ୍ସ, ଯେଉଁଥିରେ ବି ଖାଇବେ ସବୁଥିରେ ଚଳିବ। ଆଉ ବନେଇବା ବି ବହୁତ ସହଜ, ପୁରା ସୁପର ହେଲ୍ଦି ଉପାୟରେ। ତ ଡେରି କାହିଁକି, ଚାଲନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଏହିପରି ଡେଲି ନୂଆ ନୂଆ ରେସିପି ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି 3ଟି, ତା ଯାହାକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଏବେ ସେଇ ଆଳୁକୁ ଆମେ ପ୍ଲେଟ୍କୁ ରଖିଦେବା ଆଉ ତାକୁ ମ୍ୟାକ୍ସରରେ ମ୍ୟାକ୍ସ କରିଦେବା। ଏଠି ଆପଣ ହାତରେ ବି ଚକଟିଲେ ହେବ, କିନ୍ତୁ ହାତରେ ଚକଟିଲେ ଛୋଟ ବଡ଼ ପିସ୍ ସବୁ ରହିଯିବ। ତେଣୁ ମ୍ୟାକ୍ସରରେ କରିଦେଲେ ଭଲ ଭାବରେ ସବୁ ପିସ୍ ଗୁଡ଼ିକ ଯେମିତି ଆଳୁର ଭଲ ଭାବରେ ଚକଟି ହେଇଯିବ। ତ ଏହିପରି ଭାବେ ଯେମିତି ଆପଣଙ୍କର ସୁବିଧା ଆପଣମାନେ କରିପାରିବେ। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା, ସବୁ ମ୍ୟାକ୍ସ ହେଇଗଲା ପରେ ଏଥିରେ ଆଉ କ'ଣ କ'ଣ ମୁଁ ମସଲା ଦେଇଛି ଆସନ୍ତୁ ଦେଖିବା। ତ ମସଲା ପାଇଁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ପିଆଜ, ଗୋଟେ ବଡ଼ ପିଆଜ ଛୋଟ ଛୋଟ କାଟି ଦେଇଛି। ଲଙ୍କା ନେଇଛି 3 ଛୋଟ ପିସ୍ କରିକିରି। ତାପରେ ଏଠି ରସୁଣ 3-4 କୋଲା, ଅଦା 1 ଇଞ୍ଚର ଚୋପା ଛଡ଼େଇ ନେଇଯାଇଛି, ଆଉ ଗୋଟେ ନେଇଯାଇଛି ଟମାଟର। ଏବେ ବସେଇଦେବା ଆମେ ପ୍ୟାନ୍। ବସେଇ ଦେଇକରି ଏଠି ଗୋଟେ ପଳା ତେଲ ବା 2 ଚାମଚ ଟେବୁଲ୍ ସ୍ପୁନ୍ରେ ତେଲ ଦେଇଦେବା। ତେଲ ଦେଲା ପରେ ଏଠି ଆମେ ଅଳ୍ପ ମେଥି ଦେଇଦେବା। ମେଥି ଏମିତି ବହୁତ ହେଲ୍ଦି, ଆଉ ଏମିତି ଡାଇବେଟିସ୍ ହେବାକୁ ଦେବନି, ତା ସହିତ ପେଟ ବି ଖରାପ କେବେ ହେବନି, ଆଉ ବାସ୍ନା ବି ତା'ର ବହୁତ ବଢ଼ିଆ ଆସିବ। ସେଥିପାଇଁ ଅଳ୍ପ ମେଥି ଦେଇକି ମେଥି ଫୁଟିଗଲା ପରେ ଆମେ ଦେଇଦେବା ପିଆଜ ଆଉ ଲଙ୍କା। ଯେଉଁ ପିଆଜ କଟିଂ କରି ରଖିଥିଲେ ନା, ସେଇଟା ଆଉ ଲଙ୍କା ଦେଇକରି ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏପଟ ସେପଟ କରି ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ସେ ଟିକେ ଲାଲ ହେଇଯିବ ଯେମିତି, ତାପରେ ଆମେ ଯେଉଁ ରସୁଣ ଆଉ ଅଦା ନେଇଥିଲେ ନା, ତାକୁ କ'ଣ କରିବା, ଛେଚିକି ନେଇ ଆସିବା ଆଉ ସେଥିରେ ଦେଇଦେବା। ତ ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ରସୁଣ ଆଉ ଅଦାର ଛେଚାକୁ ଏଠି ଦେଇଦେବା। ତାକୁ ଆଉ 2 ମିନିଟ୍ ଯେମିତି ଏମିତି ତା ସହିତ ଭାଜି କରି ଏଠି ଟମାଟର ଆମେ ଗୋଟେ ନେଇଥିଲେ ଯେଉଁ ଟମାଟରକୁ ଛୋଟ ଛୋଟ କରି କଟିଂ କରି ତା ସହିତ ଆମେ ଭାଜିଦେବା। ଟମାଟର ଯେମିତି ଅଧା ସିଝା ହେଇଯିବ, ତାପରେ ଆମେ ଏଠି ଆଳୁ ପକାଇବା। ଆଉ ଆଳୁ ପକାଇଲା ପୂର୍ବରୁ ଫ୍ରେଣ୍ଡସ୍, ତାକୁ ଟିକେ ଟମାଟର ଟିକେ ଗଳିବାକୁ ଦେବେ, ମାନେ ସିଝିବାକୁ ଦେବେ। ଆଉ ଯଦି ନ ସିଝିବ ନା, ସେଥିରେ ଭଲ ଭାବରେ ମିକ୍ସ ହେଇପାରିବନି। ଏମିତି କଞ୍ଚା କଞ୍ଚା ଯଦି ଛାଡ଼ିଦେବେ, ସେଥିରେ ବିଲକୁଲ ଭଲ ଭାବରେ ମିଶିବନି। ସେଥିପାଇଁ ଟିକେ ଟମାଟରକୁ ସିଝିବାକୁ ଦେଇଦେବା। ଏବେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୁଁ ଅରିଗାନୋ ଦେଇଦେଇଛି ଅଧା ଚାମଚ। ଆଉ ଯଦି ଏଠି ଅରିଗାନୋ ଆପଣ ନ ଦିଅନ୍ତି, ହେଲେ ଧନିଆ ପତ୍ର ବି ଦେଇପାରନ୍ତି। ଆଉ ବା ଯେକୌଣସି ଯଦି ନଥିବ, ଆପଣ ଗରମ ମସଲା ବା ଏମିତି ଜିରା ଲଙ୍କା ଗୁଣ୍ଡ ସହ ଏସବୁ ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଏଠି ଯେଉଁ ଆଳୁ ଏବେ ଭାଜି ହେଇଗଲା ପରେ ଆଳୁ ଗୁଡ଼ିକ ଆମେ ସବୁ ପ୍ଲେଟ୍ରୁ ଏଠି ଦେଇଦେବା। ପ୍ୟାନ୍ରେ ଦେଇକରି ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଏଠି ହଳଦୀ ମୁଁ ଅଧା ଚାମଚ ଦେଇଦେଇଛି। ତାପରେ ଲୁଣ ଦେଇଦେଇଛି ଫ୍ରେଣ୍ଡସ୍ 1 ଚାମଚ। ତାପରେ ଏଠି ଦେଇଦେଇଛି ମସଲା, ମିଟ୍ ମସଲା ଅଧା ଚାମଚ। ୟା ଛଡ଼ା ଯଦି ଆପଣ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ। ମୋର ସରିଯାଇଥିଲା ଫ୍ରେଣ୍ଡସ୍, ତ ମୁଁ ଆଉ ଦେଇପାରିନି, ତ ଆଉ ସାଙ୍ଗେ ସାଙ୍ଗେ ବି ଆଉ କଲିନି। ଏମିତି ଆଳୁ ସିଝା ଥିଲା ବୋଲି ରେସିପି କରିନେଲି। ତ ଫ୍ରେଣ୍ଡସ୍, ସେଠି ବି ଜିରା ଲଙ୍କା ଖାଲି ଗୁଣ୍ଡ ଦେଲେ ବି ବହୁତ ବଢ଼ିଆ ଟେଷ୍ଟରେ ଲାଗିବ। ଏବେ ଯେମିତି ଚୋଖା ଆମର ବହୁତ ସୁନ୍ଦର ହେବ, ସେଥିପ୍ରତି ଏମିତି ତାକୁ ଏପଟ ସେପଟ କରିକି ବଢ଼ିଆ ଭାବରେ ମିଶାଇବେ। ଯେତେ ମିଶାଇବେ ସେଇଠି ଭଲ ଭାବରେ ମିଶିବ। ଲାଷ୍ଟକୁ ଯେତେବେଳେ ସବୁ ମିଶିକରି ଗୋଟେ କଲର୍ ହେଇଯିବ, ତାପରେ ଆମେ ତାକୁ ଏମିତି ପିଠା ଟାଇପ୍ର ସେଇ ପ୍ୟାନରେ ହିଁ କରିଦେବା। ଏବେ ଗ୍ୟାସ୍ରୁ ଓହ୍ଲେଇ କରି ଆମେ ଗୋଟିଏ କଟର ଯଦି ଥିବ ଆପଣ ନେଇଯିବେ, ନହେଲେ ନାହିଁ ଏମିତି ଗ୍ଲାସ୍ରେ ତାକୁ ଏମିତି ଗୋଲ ଗୋଲ କରି କଟିଂ କରିଦେବେ। ହେଲେ ଗୋଟିଏ ସମାନ ସାଇଜ୍ରେ ହେବ। ଆପଣଙ୍କର ଯେଉଁ ପ୍ଲେଟ୍ରେ ଯଦି ସାଇଜ୍ କରିବାର ଥିବ, ହେଲେ ଆପଣ ପ୍ଲେଟ୍ରେ କରିପାରିବେ। ତ ମୁଁ କଟୋରାରେ ଯେହେତୁ କରିବି, ମୋର କଟୋରା ପିଠା ହେବ, ତ ସେଇ ଅନୁସାରେ ମୁଁ ତାକୁ କଟିଂ କରି ନେଇଯାଇଛି। ଏବେ ଚାମଚରେ ଉଠେଇକି ସବୁ ଟିକି ଗୁଡ଼ିକ ଆମେ ବାହାର କରିଦେବା, ପ୍ଲେଟ୍କୁ ବାହାର କରି ରଖିଦେବା। ଅବଶିଷ୍ଟ ସାଇଡ଼୍ରେ ଯେଉଁ ଆଳୁ ଗୁଡ଼ିକ ଅଛି, ତାକୁ ବି ଆପଣ ଏମିତି ଚାହିଁଲେ ହାତରେ ଗୋଲ କରି ମଧ୍ୟ ଚେପ୍ଟା କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଟିକି ଗୁଡ଼ିକ ଏହିପରି ମୁଁ ତାକୁ ସାଇଡ଼୍ କରିଦେଲି। ଏକ୍ସଟ୍ରା ଯେଉଁ ଆଳୁ ଅଛି, ତାକୁ ଏମିତି ହାତରେ ଗୋଲ କରି ଦେଇଦେବି। ଏବେ ଫ୍ରେଣ୍ଡସ୍, ଚାଇନା କପ୍ ମୁଁ 3-4ଟି ନେଇଛି। ଏଠି ବିରି ଡାଲ 1 କପ୍ ଆଉ ଚାଉଳ 2 କପ୍ର ପେଷ୍ଟ ବନେଇ କରି 2-3 ଘଣ୍ଟା ଆଗରୁ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ୍ଟି ଦେଇକି ରଖିଦେବେ, ଏମିତି ବଢ଼ିଆ ଫର୍ମାଟ୍ ହେଇଯିବ। ହେଲେ ପିଠା ଆପଣଙ୍କର ବିନା ସୋଡ଼ାରେ ଭଲ ସ୍ପଞ୍ଜି ଆଉ ପୁରା ନରମ ହେବ, ଖାଇବାକୁ ବି ବଢ଼ିଆ ଲାଗିବ।
ଏବେ ଫ୍ରେଣ୍ଡ, ସବୁ କପ୍ରେ ଆମେ ଗୋଟେ ଗୋଟେ ଚାମଚ ଏମିତି ଦେଇଦେବା, ଯେମିତିକି ତା ଅଧାରୁ କମ୍ରେ ଆପଣଙ୍କର ଯେଉଁ ଆଣଟା ସେତିକି ହେବ। ତା ଉପରେ ଚାମଚ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଟିକି ଆମେ ଏମିତି ରଖିଦେବା। ଜୋରସୋରେ ପ୍ରେସ୍ କରିବେନି, ଜଷ୍ଟ ହାଲକା କରି କରି ତା ଉପରେ ରଖିବେ। ଏବେ ଦେଖନ୍ତୁ, ସବୁ କପ୍ ଗୁଡ଼ିକରେ ମୁଁ ଏମିତି ସବୁ ଟିକି ଗୁଡ଼ିକ ରଖିଦେଲି। ତାପରେ ପୁଣି ତା ଉପରେ କଭର୍ କରିବା ପାଇଁ ଆମେ ଆଉ ଟିକେ ବ୍ୟାଟର୍ ଯେଉଁ ଥିଲା, ତାକୁ ତା ଉପରେ ଦେଇଦେବା। ଏବେ ସେ ଆଳୁଟି ପୁରା କଭର୍ ହେଇଯିବ। ଆଉ ଯେତେବେଳେ ଆମର ଷ୍ଟିମ୍ ଆସିବ, ଯେତିକି ଟିକେ ଫାଙ୍କା ଦେଖାଯାଉଛି ତାକୁ ବି ହେବ, ନହେଲେ ନାହିଁ ଆପଣ ଯେଉଁ ଫାଙ୍କାକୁ ବି ଏଠି ଯେଉଁ ଚାମଚ ସହାୟତାରେ ତାକୁ କଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚାରିପଟେ ଆମେ ଏମିତି କଭର୍ କରିଦେବା। କଭର୍ ହେଇଗଲା ପରେ ଏପଟେ କ'ଣ କରିବା ନା, ଗ୍ୟାସ୍ରେ ଆମେ ପାଣି ବସେଇଦେବା। ଗୋଟେ ଡେକ୍ଚିରେ ଅଧା ଲିଟର ଯେମିତି ପାଣି ଦେଇକରି କପ୍ ଗୁଡ଼ିକ ସେଇଥିରେ ରଖିଦେବା। ଆପଣମାନେ ତ ଏମିତି ଯେଉଁ ପୁର ଦିଆ ଇଟିଲି, ମିଠା ବାଲା ମୁଆଁ ପିଠା ଏସବୁ ବହୁତ କରି ଖାଇଥିବେ, କିନ୍ତୁ ନମକିନ୍ ବାଲା ଆପଣମାନେ ଯେତେବେଳେ ଚାହାନ୍ତି ନମକିନ୍ ବାଲା କରିପାରିବେ। ଏଇଟା ବହୁତ ହେଲ୍ଦି ହେବ ଶରୀର ପାଇଁ। ଆଉ ଏମିତି ନଡ଼ିଆ ପିଠା ବି ଭଲ, କିନ୍ତୁ ସବୁବେଳେ ମିଠା ଜିନିଷ ବି ଖାଇବାକୁ ଭଲ ଲାଗେନି। କେବେ କେବେ ନମକିନ୍ ଖାଇବାକୁ ବି ବହୁତ ଇଚ୍ଛା ହୁଏ। ଯେତେବେଳେ ନମକିନ୍ କିଛି ଏମିତି ଖାଇବାକୁ ଇଚ୍ଛା ହେବ, ବହୁତ ସହଜରେ ଆପଣମାନେ ଏ ରେସିପିକୁ ବନେଇ ପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଟେମଟମ ହେଇକରି ପୁରା ଫୁଲିଗଲାଣି। ଏବେ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏମିତି ଆପଣମାନେ ଚାଇନା କପ୍ରେ ବି ବନେଇଲେ ବି କିଛି ଆପଣଙ୍କର ଅସୁବିଧା ହେବନି। ବିନା ତେଲ ଦେଇକରି ଦେଖନ୍ତୁ, କେତେ ସୁନ୍ଦର ପିଠା ବି ଛାଡ଼ି ଯାଉଛି। ଆପଣଙ୍କର କିଛି ଅସୁବିଧା ହେବନି। ଆଉ ବା ଏମିତି ନସିଯିବ ବୋଲି ବି ଏମିତି ନାହିଁ ନା, ବିଲକୁଲ କଞ୍ଚା ରହିବ, ବିଲକୁଲ ବି କଞ୍ଚା ରହିବନି। ଏବେ ଫ୍ରେଣ୍ଡ, ସବୁ ପିଠା ଗୁଡ଼ିକ ଆମେ କ'ଣ କରିବା, ଏଠିରେ ବାହାର କରିଦେବା କଟରାରୁ। କଟରାରୁ ବାହାର କଲା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲେ ନା ଆପଣଙ୍କର ସୁବିଧା ହେବ ବାହାର କରିବାକୁ। ଆଉ ଏମିତି ଗରମ ଥିଲେ ଟିକେ ହାତ ଫାତ ତାତିଯିବ। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ି ଯାଉଛି। ଏହିପରି ଭାବେ ସବୁ ପିଠା ଗୁଡ଼ିକ ମୁଁ ବାହାର କରିନେଲି। ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ତ ଟିଫିନ୍ ଦେବେ ଆପଣ, ବିନା କାଟିକରି ଏମିତି ଦେଇଦେବେ। ତ ଗୋଟା ଥିଲେ ସେମାନେ କାଟିକି ଯେତେବେଳେ ଖାଇବା କଥା ଖାଇବେ। ଏବେ ଫ୍ରେଣ୍ଡସ୍, ମୁଁ ଗୋଟିଏ କଟିଂ କରିକି ଦେଖାଇ ଦେଉଛି କେମିତି ହେଇଛି ଭିତରଟା, ଆଉ କେତେ ସ୍ପଞ୍ଜି ବି ହେଇଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଖାଇବାକୁ ବି ବହୁତ ଭଲ ଲାଗିବ। ବିନା ତରକାରୀ ଚଟଣିରେ ବି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକୁ ଏମିତି ଛୋଟ ପିଲା ଥିଲେ ତାକୁ ଏମିତି କଟିଂ କରିବି ଆପଣ ଟିଫିନରେ ବି ଦେଇପାରିବେ, ବା ଏମିତି ପିସେସ୍ କରିଦେଲେ ସେମାନେ ପ୍ଲେଟ୍ରେ ଧରେଇ ଦେଲେ ପିଲାମାନେ ବୁଲି ବୁଲି ବି ଏମିତି ଖାଇନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏହିପରି ଭାବେ ଆପଣମାନେ କରିପାରିବେ। ନହେଲେ ନାହିଁ, ଏଥିରେ ଆଉ ଟିକେ ସ୍ପାଇସ୍ କରିବାକୁ ଯଦି ବଡ଼ ଲୋକ ଖାଉଛନ୍ତି, ଏଥିରେ ଉପରେ କ'ଣ କରିବା, ଟିକେ ନାକୁ ଚିଲି ଫ୍ଲେକ୍ସ ଏମିତି ଛିଣ୍ଟି ଦେବା। ତା ଉପରେ ଟିକେ କଳା ଲୁଣ ବି ଆପଣମାନେ ଏମିତି ତାକୁ ଛିଣ୍ଟି କରି ତାକୁ ଆଉ ଟିକେ ସ୍ପାଇସ୍, ଆଉ ଟିକେ ଚଟପଟା କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଆଉ ବାକି ଯେଉଁଟା ରହିଲା ସବୁ ତାକୁ ଦୁଇ ଦୁଇ ପିସ୍ କରି କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଲାଷ୍ଟରେ ମୁଁ ଦେଖାଇଦେବି କେତେ ସ୍ପଞ୍ଜି ହେଇଛି, ଦେଖିବେ। ତ ଆପଣମାନେ ଙ୍କୁ କେମିତି ଲାଗିଲା ରେସିପି ଗୁଡ଼ିକ? ଆଉ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ଦେଖାଯାଉଛି। ଖାଇବାକୁ ବି ସେତିକି ସୁଆଦିଆ ଲାଗିବ ଆଉ ନରମ ବି ରହିବ, ପୁରା ସ୍ପଞ୍ଜି ବି ଜାଲିଦାର ବି ରହିବ। ଆପଣ ନିଜରୁ ଟ୍ରାଏ କରିବେ, ଦେଖିକି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଭାଙ୍ଗିଲେ ହାତ।